ବ୍ରିଟେନ ନିର୍ବାଚନରେ ପରାଜୟ ବରଣ କରିଥିବା କନଜରଭେଟିଭ ପାର୍ଟି ନେତା ଋଷି ସୁନକଙ୍କ ଷ୍ଟାଇଲରେ ଓଡ଼ିଶାରେ ନିଜ ବିଧାୟକଙ୍କୁ ନେଇ ଛାୟା କ୍ୟାବିନେଟ ଗଠନ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସରକାରଙ୍କ 40 ବିଭାଗକୁ ଜଗିବାକୁ 50 ବିଜେଡି ବିଧାୟକଙ୍କୁ ଦିଆଯାଇଛି ଦାୟିତ୍ୱ, ଯାହାକୁ ନେଇ ତେଜିଛି ରାଜନୀତି। ଏହାକୁ ବିଜେଡି ବିଧାୟକ ବ୍ୟୁଟି ଅଫ୍ ଡେମୋକ୍ରାସି କହୁଥିବା ବେଳେ ବିଜେପି କହିଛି, ଯେହେତୁ ସରକାରରେ ରହିବାର ହ୍ୟାଙ୍ଗଓଭର ଯାଇନି, ତେଣୁ ଏମିତି ବିଧାୟକମାନଙ୍କୁ ବିଭାଗ ବଣ୍ଟନ କରିଛି ବିଜେଡି। ସେପଟେ ବିଜେଡିର ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀ କହିଛନ୍ତି, ଯଦି ପୂର୍ବରୁ ଏମିତି ହୋଇଥାନ୍ତା ତାହେଲେ ଆଜି ଆମେ ବିରୋଧୀ ଦଳରେ ବସିନଥାନ୍ତୁ।
ନବୀନଙ୍କ ସୁନକ ଷ୍ଟାଇଲକୁ ନେଇ ଚର୍ଚ୍ଚା। ସରକାରକୁ ଘେରିବାକୁ ପ୍ରସ୍ତୁତ ହୋଇଛି ବିଜେଡିର ଛାୟା କ୍ୟାବିନେଟ। 40 ବିଭାଗ ଜଗିବାକୁ 50 ବିଧାୟକଙ୍କୁ ଦିଆଯାଇଛି ଦାୟିତ୍ୱ। ବ୍ରିଟେନ ନିର୍ବାଚନରେ ପରାଜୟ ବରଣ କରିଥିବା କନଜରଭେଟିଭ ପାର୍ଟି ନେତା ଋଷି ସୁନକଙ୍କ ନେତୃତ୍ୱରେ ବିରୋଧୀ ଦଳ ଛାୟା କ୍ୟାବିନେଟ ଗଠନ କରିଛି। ସେଭଳି ଓଡ଼ିଶାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜର 50 ବିଧାୟକଙ୍କୁ ନେଇ ଏକ ଛାୟା କ୍ୟାବିନେଟ ଗଠନ କରିଛନ୍ତି। ଦଳୀୟ ବିଧାୟକମାନଙ୍କୁ ବିଭିନ୍ନ ବିଭାଗ ବଣ୍ଟନ ହୋଇଛି। ବିଧାନସଭାରେ ଯେଉଁଦିନ ଯେଉଁ ବିଭାଗର ଆଲୋଚନା ହେବ, ସେହିଦିନ ସେହି ବିଭାଗରେ ଥିବା ବିଜେଡି ବିଧାୟକ ଆଲୋଚନାରେ ସକ୍ରିୟ ଆଲୋଚନା କରିବେ। ରାଜ୍ୟବାସୀଙ୍କ ହକ୍ର ପ୍ରସଙ୍ଗ ଉଠାଇ ବିଜେଡି ବିଧାୟକଙ୍କ ଯୁକ୍ତି, ଏହା ହେଉଛି ବ୍ୟୁଟି ଅଫ୍ ଡେମୋକ୍ରାସି।
କିନ୍ତୁ ବିରୋଧୀ ଦଳ ହିସାବରେ ଯେଉଁ ଦାୟିତ୍ୱ ଆମକୁ ଦିଆଯାଇଛି, ଯେଉଁ ଡିପାର୍ଟମେଣ୍ଟର, ଆମେ ବିଧାନସଭାରେ ସେ ବିଭାଗର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ରହିଛି ସେଟା କେମିତି ସୁଚାରୁ ରୂପେ ହେବ, ସୁରୁଖୁରୁରେ ହେବ ଏବଂ ଆମେ ସେ ଡିପାର୍ଟମେଣ୍ଟ ଉପରେ ଆଖି ରଖିବୁ ଏବଂ ବିଧାନସଭାରେ ପ୍ରଶ୍ନ ଉଠେଇବୁ।
ବିଜେଡିର ଏଭଳି ଛାୟା ସରକାର ଷ୍ଟ୍ରାଟେଜିକୁ ସହଜରେ ଗ୍ରହଣ କରିପାରିନି ଶାସକ ଦଳ। ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ବିଜେଡିର ଶାସନ ବ୍ୟବସ୍ଥାରେ ରହିବାର ହ୍ୟାଙ୍ଗଓଭର ଯାଇନି। ଲୋକେ ତାଙ୍କୁ କ୍ଷମତାରୁ ବାହାର କରିସାରିଛନ୍ତି, ତଥାପି ସେମାନେ ସରକାରରେ ଅଛନ୍ତି ବୋଲି ଭାବୁଛନ୍ତି। ସରକାର ନିଜ ମନ୍ତ୍ରୀମାନଙ୍କ ଭିତରେ ବିଭାଗ ବଣ୍ଟନ କରନ୍ତି, ବିରୋଧୀ ଦଳ ନୁହେଁ। ଲୋକେ ଭୁଲ ଠିକ୍ ନିର୍ଦ୍ଧାରଣ କରନ୍ତି। ଯଦି ବିଜେଡି କ୍ଷମତାରେ ରହିବାକୁ ଏତେ ବ୍ୟାକୁଳ, ତାହେଲେ ନିର୍ବାଚନ ଯାଏ ଅପେକ୍ଷା କରନ୍ତୁ ବୋଲି କହିଛନ୍ତି ବିଜେପି ବିଧାୟକ ବାବୁ ସିଂ। ସେଭଳି ବିଜେପି ନେତା ସମୀର ଦାସ କହିଛନ୍ତି, ବିଜେଡିର ଏଭଳି ଛାୟା କ୍ୟାବିନେଟ ହାସ୍ୟାସ୍ପଦ। ମନ୍ତ୍ରୀ ଥିବାବେଳେ ବିଭାଗୀୟ କାର୍ଯ୍ୟ କରିବାକୁ ସୁଯୋଗ ମିଳୁନଥିଲା, ଏବେ କ'ଣ ବିଧାୟକ ବୁଝିବେ ବୋଲି କହି ବିଜେଡିକୁ ସିଧା ନିଶାନା କରିଛନ୍ତି ସମୀର ଦାସ।
ଶାସନ ବ୍ୟବସ୍ଥାର ହ୍ୟାଙ୍ଗଓଭର ତାଙ୍କର ବୋଧେ ଯାଇନି। ଲୋକ ତାଙ୍କୁ କ୍ଷମତାରୁ ବାହାର କରିସାରିଲେଣି, କିନ୍ତୁ ସେ ଭାବୁଛନ୍ତି ଯେ ଆମେ ବି ଆଜି ବି ସରକାରରେ ଅଛୁ। ବିଭାଗ ବଣ୍ଟନ ଦାୟିତ୍ୱ ସରକାରଙ୍କର, କେଉଁ ବିଭାଗରେ କିଏ ରହିବ, କେଉଁଠି ଭୁଲ ଜନସାଧାରଣ ଯେଉଁମାନେ ଆଜି ଭାରତୀୟ ଜନତା ପାର୍ଟିକୁ ସରକାରରେ ବସେଇଛନ୍ତି ସେମାନେ ନିର୍ଦ୍ଧାରଣ କରିବେ। ବିରୋଧୀ ଦଳ ଯଦି କ୍ଷମତାରେ ରହିବା ପାଇଁ ଏତେ ବ୍ୟାକୁଳ, ଅପେକ୍ଷା କରନ୍ତୁ, ପୁଣି ନିର୍ବାଚନ ଆସିବ।
ଭାରତବର୍ଷ ରାଜନୀତିରେ ଏପରି ଭାବରେ କଥା କିଛି ନାହିଁ। ଓଡ଼ିଶା ରାଜନୀତିରେ ଏକ ନୂଆ ଶବ୍ଦ ଆଜି ଘଟଣା ହେଉଛି, ଶୁଣିବାକୁ ଘଟଣା ହେଉଛି। ବିଧାୟକମାନଙ୍କୁ ବିଭାଗର ଦାୟିତ୍ୱ ଦିଆହେବ। ଗତକାଲି ଯେତେବେଳେ ମନ୍ତ୍ରୀମାନେ ଥିଲେ, ବିଭାଗର ଦାୟିତ୍ୱରେ ଥିଲେ, ତାଙ୍କୁ ତ କାର୍ଯ୍ୟ କରିବାର ସୁଯୋଗ ନଥିଲା। ଆଜି ବିଧାୟକମାନଙ୍କୁ ଦାୟିତ୍ୱ ଦିଆଯିବ, ଏହାର ମାନେ କିଛି ନାହିଁ।
ସେପଟେ ବରିଷ୍ଠ ବିଜେଡି ନେତା ଅମର ଶତପଥୀ କହିଛନ୍ତି, ଦଳ ସଭାପତି ନବୀନ ପଟ୍ଟନାୟକ ବର୍ତ୍ତମାନ ଯେମିତି ବିଧାୟକମାନଙ୍କୁ ଦାୟିତ୍ୱ ବଣ୍ଟନ କରିଛନ୍ତି, ସେମିତି ଯଦି ପୂର୍ବରୁ କରିଥାନ୍ତେ ତାହେଲେ ଆଜି ଆମେ ବିରୋଧୀ ଦଳରେ ବସିନଥାନ୍ତୁ। ବିଳମ୍ବରେ ହେଉ ପଛେ ଭଲ କାର୍ଯ୍ୟକ୍ରମଟେ ହାତକୁ ନେଇଛନ୍ତି ପାର୍ଟି ସୁପ୍ରିମୋ। କିଛି ବ୍ୟତିକ୍ରମ ହୋଇଥିଲା, ଯାହାକି ନିର୍ବାଚନର ପ୍ରସଙ୍ଗ ହେଲା। ଆଜି ସେ ସ୍ଥିତି ନାହିଁ। ଭଲ ଦିନ ଓଡ଼ିଶା ପାଇଁ ଆସୁଛି। ଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ବଜାୟ ରହିବା ଦରକାର। ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ବଜାୟ ରହିବା ଉଚିତ ବୋଲି କହିଛନ୍ତି ଅମର ଶତପଥୀ।
ବିଳମ୍ବରେ ହେଲେ ଯେଉଁ କାର୍ଯ୍ୟକ୍ରମ ତ ଭଲ ହେଲା, ଆମେ ସେଇଥିପାଇଁ ସ୍ୱାଗତ କରିବା। କିଛି ସମୟରେ ବ୍ୟତିକ୍ରମ ହେଇଥିଲା, ଯାହାକୁ ମଧ୍ୟ ନିର୍ବାଚନରେ ପ୍ରସଙ୍ଗ ହେଲା। ଆଜି ସେ ସ୍ଥିତି ନାହିଁ। ମୁଁ ଭାବୁଛି ଭଲ ଦିନ ଓଡ଼ିଶା ପାଇଁ ଆସୁଛି ଏବଂ ଏହି କାର୍ଯ୍ୟକ୍ରମକୁ ଆଗକୁ ବଜାୟ ରହିବା ଦରକାର। ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ରହିବା ଉଚିତ।
ଦୀର୍ଘ 24 ବର୍ଷ ଧରି ଶାସନ କ୍ଷମତାରେ ରହିବା ପରେ ଏବେ ବିରୋଧୀ ଦଳରେ ବସିଛି ବିଜେଡି। କିଭଳି ଭାବେ ବିରୋଧୀ ଦଳ ଦକ୍ଷତାର ସହିତ ବିଧାନସଭାରେ ଭୂମିକା ନିଭାଇବ, ସେଥିପାଇଁ ବିଧାୟକମାନଙ୍କୁ ବିଭିନ୍ନ ବିଭାଗର ଦାୟିତ୍ୱ ଦେଇଛନ୍ତି ଦଳ ସଭାପତି ନବୀନ ପଟ୍ଟନାୟକ। ଆଉ ନବୀନଙ୍କ ଏହି ସୁନକ ଷ୍ଟାଇଲକୁ ନେଇ ମଧ୍ୟ ଜୋର ଧରିଛି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।